ନୂଆ ନୂଆ ହଷ୍ଟେଲ ରହିବା କାଠିକର ପାଠ। ଦେଖୁନାହାନ୍ତି, ଆକୁ ମୁଁ ହଷ୍ଟେଲରେ ଛାଡ଼ିକି ଘରକୁ ପଳେଇବି, ସେଇ ଡରରେ 2 ଘଣ୍ଟା ହବ ଇଏ ମୋ ଗୋଡକୁ ଜମା ଛାଡୁନି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my another mini vlog.
So hey friends, ଆଜି ଆମ ଗାଁରେ ଖାଉଛନ୍ତି ଚଇତ ପର୍ବ। ଆମ ଆଦିବାସୀ ମାନଙ୍କର ବଡ ପର୍ବ ହଉଛି ଚଇତ ପର୍ବ। ଚଇତ ପର୍ବ ମାନେ ବେଶୀ ଖାଇବା ଖର୍ଚ୍ଚ ଆଉ ବେଶୀ ବେଶୀ ନାଚ। ଆରେ ଭାଇ, ଚାଲନ୍ତୁ ଡେରି ନ କରିକି ଗାଁ ଦାଣ୍ଡରେ ଢେମସା ନାଚ କରିବା। ଆରେ, ଏଇଟା ତ ଢେମସା ନୁହଁ, ଏଇଟା ତ ଡିଜାଷ୍ଟର ମ୍ୟାନେଜମେଣ୍ଟ ଲାଗୁଛି। ତ ଫ୍ରେଣ୍ଡସ୍, ଢେମସା ନାଚ କରିବି ବୋଲି ମୁଁ ଶାଢୀ ପିନ୍ଧିକି ପଳେଇଲି, କିନ୍ତୁ ସେମାନଙ୍କର ଯୋଉ ନାଚ ଦେଖେଇକି କାଳେ ମୋ ଶାଢୀ ଖସିଯିବ,
ସେଇ ଡରରେ ଶାଢୀଟାକୁ ଟେକିକି ଧରିକି ବୁଲିଲି।
ସେତିକିରେ ମୋର ମନ ଭରିଲାନି ବୋଲି ମୁଁ ରାତିରେ ବି ଯାଇଛି ନାଚ କରିବା ପାଇଁ। ଫ୍ରେଣ୍ଡସ୍, ଆମ ଏରିଆରେ ଏମିତି ହିଁ ଚଇତ ପର୍ବ ହୁଏ। ଯିଏ ନାଚ ବି ଶିଖିନି, ସିଏ ବି ହେଭି ଆକ୍ଟିଂ କରେ, ତା ସହିତ ବସା ଉଠା ହେଇକି ଅଣ୍ଟା ହଲେଇକି ଢେମସା କରେ। ଏଇଟା ମାଲକାନଗିରିଆ ଷ୍ଟାଇଲ। ଏଠି ନାଚିଲେ ଲାଜ ନୁହଁ, କେବଳ ମଜା ହିଁ ମଜା। ମଜା ଲାଗିବ ଯେ ଏତେ ଜଣଙ୍କ ଭିତରୁ ଢେମସା ନାଚ କରି କରି କେତେ ଜଣଙ୍କର ଚପଲ ବି ଛିଣ୍ଡି ଯାଇଥିବ। ସେଥି ମଧ୍ୟରୁ ମୁଁ ବି ଜଣେ ଅଛି। ସୋ ଫ୍ରେଣ୍ଡସ୍, ଆଜିର ମିନି ବ୍ଲଗ ଏତିକି। ଦେଖା ହବା ନେକ୍ସଟ ମିନି ବ୍ଲଗରେ। So till then, tata, bye, love you guys, take care.